ନିର୍ବାଚନ ମଣ୍ଡଳୀ ଝାରବନ୍ଧ ବ୍ଲକର ବିଜୁ ଜନତା ଦଳ କର୍ମୀମାନଙ୍କୁ ନେଇ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରବନ୍ଧ ବ୍ଲକ ବିଜେଡି ସଭାପତି ଯତୀନ ହାତୀଙ୍କ ସଭାପତିତ୍ୱରେ ଜଗଦଲପୁର ଓ ଲଉଡ଼ିଦରହାଠାରେ ଦୁଇଗୋଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ରାଜୁ ଘିବେଲା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମୀମାନଙ୍କୁ ସଂଗଠନ ମଜବୁତ କରିବା ପାଇଁ ଉପଦେଶ ଦେବା ସହ ବିଜୁ ଜନତା ଦଳକୁ ଆଗାମୀ ସାଧାରଣ ନିର୍ବାଚନରେ ବିଜୟୀ କରିବା ପାଇଁ ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ସୁଶୀଲ ମରେଇ, ବ୍ଲକ ସମ୍ପାଦକ ବିଦ୍ୟୁତ ରଞ୍ଜନ ପ୍ରଧାନ, ଯୁବ ସଭାପତି ଚନ୍ଦ୍ରଶେଖର ପଟେଲ ତଥା ଅଞ୍ଚଳର ବିଜେଡି କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ।